ମହାକାଳପଡ଼ାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ବାର୍ଷିକ। ମହାକାଳପଡ଼ା ସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଗୁରୁବାର ଦିନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ମହାକାଳପଡ଼ା ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଓ ଦଳୀୟ ସମର୍ଥିତ ସରପଞ୍ଚ ଓ ବିଜୁ ପ୍ରେମୀ ଉପସ୍ଥିତ ଥିଲେ। ସ୍ୱର୍ଗତ ବିଜୁବାବୁଙ୍କର ଓଡ଼ିଶାବାସୀଙ୍କ ପାଇଁ ମହାନ ଅବଦାନ ଓ ଦାମ୍ଭିକତାର ସହ ବିଭିନ୍ନ କାର୍ଯ୍ୟ ଓ ଅମ୍ଳାନ ରାଜନୈତିକ କ୍ୟାରିୟର ପାଇଁ ଆଜି ବି ଲୋକେ ତାଙ୍କୁ ମନେ ରଖିଛନ୍ତି। ବିଜେଡି ଶାସନ କାଳରେ ଓଡ଼ିଶାବାସୀଙ୍କର ମାଟିରେ ଚାଲିବାଠାରୁ ଆକାଶରେ ଉଡ଼ିବା ପର୍ଯ୍ୟନ୍ତ ସମସ୍ତ ଅଗ୍ରଗତି ସେ ବିଜୁବାବୁଙ୍କ ଦାୟାଦ ତଥା ସୁପୁତ୍ର ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ସମ୍ଭବ ହୋଇଛି। ଏନେ ବିଜେଡି ତରଫରୁ ଜିଲ୍ଲାଠାରୁ ବ୍ଲକ ତଥା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଦଳୀୟ କାର୍ଯ୍ୟାଳୟରେ ପାଳିତ ହୋଇଛି। ଶାସନରୁ ଦୂରେଇ ଯିବାର 10 ମାସ ପରେ ବହୁ ଦଳୀୟ କାର୍ଯ୍ୟାଳୟରେ କର୍ମୀମାନେ ଏକତ୍ରିତ ହୋଇ ସସମ୍ମାନେ ସ୍ୱର୍ଗତ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ଜଣାପଡ଼ିଛି। ପ୍ରବାଦ ପୁରୁଷଙ୍କର ପୁରୁଣା ସ୍ୱପ୍ନ ସୁସ୍ଥ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ସଫଳ କରିବାରେ ଆଜି ବି ବିଜେଡି ବଦ୍ଧ ପରିକର ବୋଲି ଶ୍ରଦ୍ଧାଞ୍ଜଳି ସଭାରେ ସଭିଏଁ ଶପଥ ନେଇଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ସଞ୍ଜୟ ଲେଙ୍କା, ରବୀନ୍ଦ୍ର ପାଳ, ସୁରଭି ଜେନା, ଅଶୋକ ମହାପାତ୍ର, ବିଜୟ ଜେନା, କବିତା ମଲ୍ଲିକ, ଅନୁରାଧା ସେଠୀ, ନଳିନୀ ପ୍ରଭା ଚୌଧୁରୀ ଆଦି ମଧ୍ୟ ଉପସ୍ଥିତ ରହିଥିଲେ।
ବିଜୁଙ୍କ ଶ୍ରାଦ୍ଧ ଦିବସ ଆଜି, ତେଣୁ ମହାକାଳପଡ଼ା ବିଜୁ ଜନତା ଦଳ ତରଫରୁ ଆଜି ପାଳିତ ହେଇଛି। ବିଜୁଙ୍କ ଆଦର୍ଶରେ ଆମେ ବିଶ୍ୱାସ କରୁ। ଯେଉଁମାନେ ବିଜୁଙ୍କ ନାଁକୁ ହଜେଇ ଦେବା ପାଇଁ ହୀନ ଉଦ୍ୟମ କରୁଛନ୍ତି, ପ୍ରତିମୂର୍ତ୍ତି ପୋଡୁଛନ୍ତି, ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସମସ୍ତେ ଆଜି ସଂକଳ୍ପିତ ହେଲୁ ବିଜୁଙ୍କ ଆଦର୍ଶ, ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଆମେ ମହାକାଳପଡ଼ାରେ କାର୍ଯ୍ୟକାରୀ କରିବୁ।